ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନେ ତ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ବା ହିନ୍ଦୀ ଯାହାର ଥିଲା ସବୁ ପରୀକ୍ଷା ଦେଇକି ଆସିଲଣି। କାହାର କେମିତି କ'ଣ ପରୀକ୍ଷା ହେଇଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଆଉ ଯାହାର ବି ଯାହା ପରୀକ୍ଷା ହେଇଛି, ଉତ୍ତର ଖୋଜିକି ସମୟ ନଷ୍ଟ ନ କରି ବିଜ୍ଞାନର ପରୀକ୍ଷା ପ୍ରସ୍ତୁତି ପାଇଁ ଲାଗି ପଡ଼ିବ। କାହିଁକିନା ତୁମମାନେ ଜାଣିଛ ଯେ ଯେଉଁ SA1 ପରୀକ୍ଷା ଦେଇଥିଲ, SA1 ପରୀକ୍ଷାରେ ନିହାତି ଭାବରେ ବିଜ୍ଞାନରେ ପ୍ରାୟ ପିଲା ଖରାପ କରିଥିଲେ। ତେଣୁକରି ଏଇଥର ଚେଷ୍ଟା କର ଯେ ବିଜ୍ଞାନରେ କେମିତି ଭଲ ମାର୍କ କରିବ। ସେଥିପାଇଁ ପିଲାମାନେ, ବିଜ୍ଞାନରେ କିଭଳି 90%ରୁ ଏବଭ ମାର୍କ ଆଣିବ, ସେଥିପାଇଁ PM tutorial ତରଫରୁ ଚାରି ଗୋଟି ସେଟ୍ କୋଶ୍ଚିନ୍ ତୁମମାନଙ୍କ ପାଇଁ ଡିସ୍କସନ୍ ହେବ। Set A, set B, set C, set D। ବୁଝିପାରୁଛ? ଚାରିଟି ଯାକ ସେଟ୍ କୋଶ୍ଚିନ୍ର ସବଜେକ୍ଟିଭ କୋଶ୍ଚିନ୍ ଆଉ ଅବଜେକ୍ଟିଭ କୋଶ୍ଚିନ୍କୁ ଭଲ ଭାବରେ ଅଭ୍ୟାସ କରିକି ଯିବା ସହିତ ଯାହା କିଛି ସିଲେକ୍ଟିଭ କୋଶ୍ଚିନ୍ ଦେବି, ତାକୁ ସବୁ ଅଭ୍ୟାସ କରିକି ପରୀକ୍ଷାକୁ ଯିବ। ଦେଖିବ, ତାରି ଭିତରୁ ହିଁ ପିଲେ 90%ରୁ ଏବଭ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ଯିବ, ପ୍ଲେ ଲିଷ୍ଟ ପାଇଯିବ। ନଚେତ୍ ନାହିଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଥିବ, ସେ ଲିଙ୍କ୍କୁ ଯାଇ ପୂର୍ବ ଭିଡ଼ିଓ ଗୁଡ଼ିକ ସବୁ ପରୀକ୍ଷା ପ୍ରସ୍ତୁତି ସମ୍ବନ୍ଧୀୟ ଯାହା ସବୁ ଅପଲୋଡ଼ ହେଇଛି, ତାକୁ ତୁମେ ଅଭ୍ୟାସ କରିପାରିବ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଯେଉଁଟାକି 16/3/2023ରେ ଦଶମ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ରହିଛି, ତାର ପିଲେ ସେଟ୍ ସିକୁ ଯିବା। କେଉଁଠିକି ଯିବା? ସେଟ୍ ସିକୁ ଯିବା। ପ୍ରଥମେ ସେଟ୍ ସିର ସବଜେକ୍ଟିଭ ପାର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ଆସ ପ୍ରଶ୍ନପତ୍ରକୁ ଯିବା। ପିଲାମାନେ, ଏଇଭଳି ଭାବରେ ତୁମକୁ ଗୋଟେ ବୁକଲେଟ୍ ମିଳିଥିବ, ଏଠି ପ୍ରଶ୍ନ ଦିଆଯାଇଥିବ ଏମିତି, ବୁଝିପାରୁଛ? ଏଇ ପ୍ରଶ୍ନର ଯାହା ସଠିକ୍ ଉତ୍ତର ଯେଉଁ ଯାକେ ହେଉଛି, ସେଇ ଯାକେ ଲେଖିକି ସାରିବା ପାଇଁ ଚେଷ୍ଟା କରିବ। ଯେ ବହୁତ ପିଲାମାନେ ମଧ୍ୟ ମେସେଜ୍ କରୁଛନ୍ତି ଯେ ସାର୍, ଏତେ ସାରା ଜାଗା ରହୁଛି ଆମର, କ'ଣ ପୁରା ସମ୍ପୂର୍ଣ୍ଣ ଲେଖିଲେ ଯାଇ ଫୁଲ୍କୁ ଫୁଲ୍ ମାର୍କ ମିଳିବ କି? ସେମିତି ପିଲେ କିଛି ନାହିଁ। ଏଇ ପ୍ରଶ୍ନର ଯେଉଁଟା ସଠିକ୍ ଉତ୍ତର, ଧର ଏଇ ପ୍ରଶ୍ନର ସଠିକ୍ ଉତ୍ତର ଏତିକି ଭିତରେ ଜାଗା ହେଇଗଲା, ତା ମାନେ ଏତେ ପେଜ୍ ତମମାନଙ୍କ ପାଇଁ ଛଡ଼ା ହେଇଛି, ତା ମାନେ କ'ଣ ଏତିକି ଲେଖିଲେ ଯାଇ 3କୁ 3 ମିଳିବ କି? ସେମିତି କିଛି ପିଲା ନାହିଁ। ଯେଉଁ ପ୍ରଶ୍ନର ଉତ୍ତର ଯେତିକି ହେଉଛି, ତୁମେ ସେତିକି ଲେଖିବ। ଇଆଡ଼ୁ ସିଆଡ଼ୁ ଅଧିକା ଜିନିଷ କିଛି ଲେଖିଲେ ପର ମାର୍କ କମିବ ବଢ଼ିବା ପରିବର୍ତ୍ତେ। ବୁଝିପାରିଲେ ପିଲାମାନେ? ଠିକ୍ ଅଛି, ବର୍ତ୍ତମାନ ଯିବା, ଦେଖିବା ସବଜେକ୍ଟିଭ ପାର୍ଟରେ କ'ଣ କେମିତି କୋଶ୍ଚିନ୍ ସବୁ ଆସିବାକୁ ଯାଉଛି। ପିଲାମାନେ ଦେଖ, ସବଜେକ୍ଟିଭରେ 30 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ କ ବିଭାଗରୁ ଭୌତିକ ବିଜ୍ଞାନ ପ୍ରଶ୍ନ ଆସିଥିବ। ଦେଖ ପିଲେ, ଲଙ୍ଗ କୋଶ୍ଚିନ୍ ପ୍ରଥମେ ଆସିଯାଇଛି 1 ନମ୍ବର ଆଇରେ, ଯେମିତିକି କ'ଣ? ପ୍ରତିସରଣାଙ୍କ କ'ଣ? ଏହା ମାଧ୍ୟମ ଗୁଡ଼ିକରେ ଆଲୋକର ବେଗ ସହ କିପରି ସମ୍ପର୍କିତ ବୁଝାଅ। ପରମ ପ୍ରତିସରଣାଙ୍କ କ'ଣ? ଏହାର ସୂତ୍ରଟି ଲେଖ। ପିଲାମାନେ ଦେଖ, ଯଦି ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଛି ଭାଙ୍ଗି ଭାଙ୍ଗିକିରି, ତାହେଲେ ସେଇ କୋଶ୍ଚିନ୍କି ନିହାତି ଭାବରେ କ'ଣ କରିବ? ଆଟେଣ୍ଡ କରିବ। ଦେଖିବ, ଫୁଲ୍କୁ ଫୁଲ୍ ମାର୍କ ତୁମେ ପାଇଯିବ। ବୁଝିପାରୁଛ? ତେଣୁକରି ଆମର ଯେଉଁ ବିଷୟ ରହିଛି ଏଇଟା ଆଲୋକ ପ୍ରତିଫଳନ ପ୍ରତିସରଣାଙ୍କ, ସେ ବିଷୟଟାକୁ ଭଲ ଭାବରେ କ'ଣ କରିବ? କଭର କରିବ। ବୁଝିପାରିଲ? ତାପରେ ପିଲା ଆଉ ଗୋଟେ କଥା କହି ରଖୁଛି, ଲଙ୍ଗ କୋଶ୍ଚିନ୍ ପାଇଁ ବିଦ୍ୟୁତ ସ୍ରୋତରେ ଏହାର ପ୍ରଭାବ ଆଉ ଆଲୋକ ପ୍ରତିସରଣ ବିଷୟ ଯେଉଁ ରହିଛି, ସେ ବିଷୟଟାକୁ ଭଲ ଭାବରେ କଭର କରିବ। ଦେଖିବ, ତା ଭିତରୁ ଯାହା ବି ତୁମେ ଲଙ୍ଗ କୋଶ୍ଚିନ୍ ପାଇଯିବ। ତାର ଅର୍ କୋଶ୍ଚିନ୍ ଦେଖ, ସଡ଼କ ପରିବାହୀରେ ବିଦ୍ୟୁତ ସ୍ରୋତଜନିତ ଚୁମ୍ବକୀୟ କ୍ଷେତ୍ରକୁ ଚିତ୍ର ସହ ବୁଝାଅ। ଚୁମ୍ବକ କ୍ଷେତ୍ରର ପ୍ରକୃତି ବିଦ୍ୟୁତ ସ୍ରୋତର ଉପରେ କିପରି ନିର୍ଭର କରେ ବୁଝାଅ। ବୁଝିପାରିଲ? ଏଇ ଦୁଇଟା ଲଙ୍ଗ କୋଶ୍ଚିନ୍ ସରିଲା। ତାପରେ ଯିବା ଡବଲ ଆଇରେ। ଦେଖ, 3 ମାର୍କିଆ ପ୍ରଶ୍ନ କ'ଣ ଆସିଛି? ସଲେନଏଡ଼ରେ ବିଦ୍ୟୁତ ପ୍ରବାହ ଜନିତ ଚୁମ୍ବକ କ୍ଷେତ୍ରର ପ୍ରକୃତି କିପରି ହୁଏ ବୁଝାଅ। ବିଦ୍ୟୁତ ଚୁମ୍ବକ କିପରି ପ୍ରସ୍ତୁତ କରାଯାଏ ଲେଖ। ନଚେତ ଏଇ ଯେଉଁ କୋଶ୍ଚିନ୍ ଅଛି, ଆଲୋକର ବିଚ୍ଛୁରଣ କଣିକା ଗୁଡ଼ିକର ଆକାର ଉପରେ କିପରି ନିର୍ଭର କରେ? ନିର୍ମଳ ଆକାଶ ନୀଳ ଦେଖାଯିବା ଆଲୋକ ବିଚ୍ଛୁରଣ ସହ କିପରି ସମ୍ପର୍କିତ ବୁଝାଅ। ପିଲାମାନେ, ଯେତିକ କାରଣ ଦର୍ଶାଅ କୋଶ୍ଚିନ୍ ଅଛି, ଯେମିତିକି ଏଇଟା ଗୋଟେ ଦେଖ, 2 ନମ୍ବର ଆଇରେ ପଡ଼ିଛି, ବିଳମ୍ବ ସୂର୍ଯ୍ୟାସ୍ତର କାରଣ କ'ଣ ବୁଝାଅ। ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ? ବୁଝିପାରୁଛ ଟି? ଏଇ ଟାଇପ୍ର ଯେଉଁ କୋଶ୍ଚିନ୍ ଅଛି, ସେ ସବୁକୁ ଭଲ ଭାବରେ ପଢ଼ିକି ଯିବ। ନଚେତ ନା ଏ କୋଶ୍ଚିନ୍ ଦେଖ, ଲେନ୍ସ ପାୱାର କାହାକୁ କୁହନ୍ତି? ଏହାର SI ଏକକ କ'ଣ ଲେଖ। ଲେନ୍ସ ପାୱାର କାହାକୁ କୁହନ୍ତି? ଏହାର SI ଏକକ କ'ଣ ଲେଖ। ତାପରେ ପିଲେ ଦେଖ, ବୁଝିପାରୁଛ ପିଲେ, 3 ମାର୍କିଆ ପ୍ରଶ୍ନ ପାଇଁ କେମିତି କ'ଣ ସବୁ ପ୍ରିପାରେସନ୍ ହେବ? ଯେତିକ ବି କୋଶ୍ଚିନ୍ ଅଛି 3 ମାର୍କିଆ, 2 ମାର୍କିଆ ପାଇଁ ସବୁତିକ ପିଲେ ଇମ୍ପୋର୍ଟାଣ୍ଟ। ଏଇଟା ଯେମିତି ଗୋଟେ ଅଛି, ଏକ ଜଳପୂର୍ଣ୍ଣ କୁଣ୍ଡର ଗଭୀରତା ତାର ପ୍ରକୃତ ଗଭୀରତା ଠାରୁ କମ୍ ପ୍ରତୀୟମାନ ହୁଏ, ଏହାର କାରଣ ଚିତ୍ର ସହ ବୁଝାଅ। କହିଛି ଯେତିକ ବି କାରଣ ଦର୍ଶାଅ ଅଛି, ଭଲ ଭାବରେ ପଢ଼ିକି ଯିବ। ପିଲେ, ଏ କୋଶ୍ଚିନ୍ଟା ମଧ୍ୟ 2 ମାର୍କ କିମ୍ବା 3 ମାର୍କରେ ପଢ଼ିବାର ଚାନ୍ସେସ୍ ରହିଛି। ଯେମିତିକି ଲଘୁ ପତନ ଓ ଓଭରଲୋଡ଼ିଂ କ'ଣ? ଲଘୁ ପତନ ଓ ଓଭରଲୋଡ଼ିଂ କ'ଣ? ଏହି ଅବସ୍ଥାରୁ ବିଦ୍ୟୁତ ଉପକରଣ ଗୁଡ଼ିକୁ ଫ୍ୟୁଜ୍ କିପରି ରକ୍ଷା କରେ ବୁଝାଅ। ବୁଝିପାରୁଛ ନା ନାହିଁ? ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ପିଲେ ଇମ୍ପୋର୍ଟାଣ୍ଟ। ତାପରେ ପିଲେ ଦେଖ, ଟ୍ରିପଲ୍ I ପ୍ରଶ୍ନ ଦେଖ, 2 ମାର୍କିଆ ପ୍ରଶ୍ନ ଆସୁଛି। ପିଲେ ଦେଖ, ଏଇ ଟାଇପ୍ର ଯେଉଁ ଆମର ଗାଣିତିକ ବ୍ୟାଖ୍ୟା ଯେଉଁ ଆସୁଛି, ପ୍ରୋବ୍ଲେମ୍ ଯେଉଁଗୁଡ଼ା କହନ୍ତି, ତା ଭିତରୁ ମଧ୍ୟ କୋଶ୍ଚିନ୍ ଆସିବ, ତାକୁ ତୁମେ ଭଲ ଭାବରେ ଅଭ୍ୟାସ କରିକି ଯିବ। ସରିଲା ପିଲାମାନେ।
ପିଲାମାନେ ଦେଖ, ଜୀବ ବିଜ୍ଞାନ ପିଲେ ସହଜ, କେବଳ ଘୋଷି କରି ମନେ ରଖିବ, ଆଉ କିଛି କରିବା ନାହିଁ। ଆଉ ପିଲେ କେବଳ ଯେଉଁ ଚିତ୍ର ଯେଉଁ ରହିଛି ଦେଖ ପିଲେ, ଯେମିତି ପି ପ୍ରକାର ସିଲିକନ୍ ଏନ୍ ପ୍ରକାର ସିଲିକନ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, IUCN ସମ୍ପର୍କରେ ତଥ୍ୟ ପ୍ରଦାନ କର, ଖାଦ୍ୟ ଶୃଙ୍ଖଳ ଖାଦ୍ୟ ଜାଲି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଅବଶେଷାଙ୍ଗ କ'ଣ, ବିଭିନ୍ନ ଅଂଶ ଦର୍ଶାଇ ଗୋବର ଗ୍ୟାସ୍ ପ୍ଲାଣ୍ଟର ଏକ ଚିତ୍ର ବା କୋଭିଡ଼-19 ଭୂତାଣୁର ଗଠନ ଦର୍ଶାଇ ନାମାଙ୍କିତ ଚିତ୍ର। ପିଲେ କେଉଁ ଗୁଡ଼ା କେଉଁ ଚିତ୍ର ସବୁ ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ସେ ଚିତ୍ର ମଧ୍ୟ ସବୁ ତୁମମାନଙ୍କୁ ଦେଇଦେବି। ଲଙ୍ଗ କୋଶ୍ଚିନ୍ରେ କ'ଣ ଆସିଛି ନା ଅମ୍ଳଜାନ ଚକ୍ର ସମ୍ପର୍କରେ ତଥ୍ୟ ପ୍ରଦାନ କର, ନଚେତ ନାହିଁ କୋଭିଡ଼-19 ଭୂତାଣୁ ସଂକ୍ରମଣର ପ୍ରକ୍ରିୟା ବୁଝାଅ। ପିଲାମାନେ ଯେତିକ ବି ସବୁ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଅଛି ତୁମମାନଙ୍କୁ ମୁଁ ପ୍ରାଥମିକ ପର୍ଯ୍ୟାୟରେ ଯୋଗାଇ ଦେବି। ତୁମେ ବର୍ତ୍ତମାନ ଯେଉଁମାନେ ଲଙ୍ଗ କୋଶ୍ଚିନ୍ ଘୋଷିବା ପାଇଁ ଚାହୁଁଛ, ବିଦ୍ୟୁତ ସ୍ରୋତ ଏହାର ପ୍ରଭାବ ଯେଉଁ ଲଙ୍ଗ କୋଶ୍ଚିନ୍ ଅଛି, ଓମ୍ଙ୍କ ନିୟମ, ଜୁଲଙ୍କ ତାପନ ନିୟମ, ସମାନ୍ତର ସଂଯୋଗ, ପଙ୍କ୍ତି ସଂଯୋଗ, ଏଗୁଡ଼ା ପଢ଼ିକି ଆଗ କଭର୍ କରିନିଅ। ବୁଝିପାରୁଛ ଟି? ଏଇଟା କଭର୍ କରିନିଅ, ଦେଖିବ ଏଇଗୁଡ଼ା କଭର୍ କରିନେଲା ପରେ କେତେ ହାଲକା ହେବ, କାହିଁକିନା ତାକୁ ବେସ୍ କରିକି ଯେଉଁ ପ୍ରୋବ୍ଲେମ୍ ପଡ଼ୁଛି ତାକୁ ତୁମେ କରିବା ସହିତ ଅନ୍ୟାନ୍ୟ ଜିନିଷ ସବୁ କରିପାରିବ। ବୁଝିପାରୁଛ? ପ୍ରଥମେ ସେଇ ଚାପ୍ଟରଟାକୁ ଆଗ କଭର୍ କର। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ।